ଚାଷୀ ଓ ଚାଷ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା। ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ସେ ଧାନ ଚାଷ ହେଉ ବା ପନିପରିବା ଚାଷ, ସବୁ ପ୍ରକାର ଚାଷ କରିଥାନ୍ତି ଜିଲ୍ଲା ସଦର ବ୍ଲକର ଜମୁଡ଼ାର ଚାଷୀ।
ଛତିଶଗଡ଼ ବଜାରରେ ବରଗଡ଼ କୋବି ଅଭାବୀ ବିକ୍ରିର ଶିକାର ବରଗଡ଼ ଚାଷୀ। ବରଗଡ଼ ସଦର ମହକୁମା ଠାରୁ 8 କିଲୋମିଟର ଦୂରରେ ରହିଛି ଜମୁଡା ଗାଁ। କୋବି ଚାଷ ପାଇଁ ବେଶ ପରିଚିତ ଏହି ଗାଁ। ଗାଁର ପ୍ରାୟ 90 ଭାଗ ଚାଷୀ ଫୁଲକୋବି ଚାଷ କରିଥାନ୍ତି। କୋବି ଚାଷରୁ ଦୁଇ ପଇସା ଲାଭ ମଧ୍ୟ ପାଇଥାନ୍ତି। ଚଳିତ ବର୍ଷ ମଧ୍ୟ କୋବି ଚାଷ କରି ଭଲ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି। ଏବେ ଅମଳ ସମୟ ହୋଇଥିବାରୁ ଚାଷୀର କୋବି କିଆରି ପାଖରେ ଲାଗିଛି ଟ୍ରକ୍। ଟ୍ରକ୍ ଟ୍ରକ୍ କୋବି ରାଜ୍ୟର ବିଭିନ୍ନ ସହରକୁ ପଠାଇବା ସହ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଯାଉଛି।
କୋବି ସଂକରଟା ହୋ କଲା, ଫୁଟିଗଲା, ରେଟ୍ ବି ଉତରିଗଲା ହେଲା। ବେଲେ ଆମେ ଆଜନି କାଣା ଉପାୟ କର୍ମୁ? ଆନି ଆମରଟା 10 ଟଙ୍କା 12 ଟଙ୍କା କେଜି ବି ନାଇଁ ନେବାର୍ ଲାଗି ମଞ୍ଜୁର ନାଇଁନ। ବେଲେ ଆମର୍ ଇନ ବରଗଡ଼ରେ ଶୀତଳ ଭଣ୍ଡାର ଗୋଟେ ହେଲା, ଆମେ କୋବିକେ ରଖିକରି ଆମେ ଟିକେ ଭଲ୍ ଭାବେ ବିକି ପାରତୁଁ। 2 ଦିନ 4 ଦିନ ରଖିକରି ରେଟ୍ ଟିକେ ଆସିଲେ ଆମେ ଛାଡ଼ି ପାରତୁଁ।
ତାହେଲେ ତ କୋବି ରେଟ୍ କମିଯାଇଛେ, ବହୁତ ଅସୁବିଧାରେ ଆଜ୍ଞା ବିକବାର୍କେ ହଉଛେ। ସରକାର ଥ୍ରୁରୁ କିଛି ଶୀତଳ ଭଣ୍ଡାରଟେ ଯଦି ବରଗଡ଼ରେ ହେତା ବେଲେ ଆମେ ବହୁତ ଉପକୃତ ହେତୁ।
କୋବି ଚାଷ ପାଇଁ ବେଶ ପରିଚିତ ଏହି ଜମୁଟା ଗାଁ। ଜମୁଟା ଗାଁରେ କୋବି ଚାଷ କରି ବେଶ ଲାଭବାନ ହେଉଥିବା ବେଳେ ଏବେ ବାଧକ ସାଜିଛି ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ ଏଠି କମ୍ ରେଟ୍ ମୂଲ୍ୟରେ ବିକୁଛନ୍ତି କୋବି।
ଜମୁଡା ଗାଁର 1200 ହେକ୍ଟର ଜମିରେ କୋବି ଚାଷ କରାଯାଇଛି। ଏଠାକାର ଫୁଲକୋବି ବରଗଡ଼ ସମେତ ପୁରୀ, ଖୋର୍ଦ୍ଧା, ସୋନପୁର, ବଲାଙ୍ଗୀର ଓ ସମ୍ବଲପୁରରେ ବିକ୍ରି କରାଯାଏ। ଏଥିସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଯାଇଥାଏ। ତେବେ ଚଳିତ ବର୍ଷ ଭଲ ଫସଲ ହୋଇଥିବା ବେଳେ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଚାଷୀ କମ୍ ଦରରେ ବେପାରୀଙ୍କୁ କୋବି ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେପଟେ ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ।
ସରକାର ଯଦି ଆମର ଇନ ଶୀତଳ ଭଣ୍ଡାର କିଛି ସୁବିଧା କରତେ ବେଲେ ଆମର ଚାଷୀମାନେ ଉପକୃତ ହେତୁ ଆର୍ ଆମର ମନମାନିକ ଆମେ ବିକି ପାରତୁ। ଯେତେବେଳେ ରେଟ୍ ହେତା ସେତେବେଳେ ବାହାର କରି କରି ବିକି ପାରତୁ।
ଶୀତଳ ଭଣ୍ଡାରଟା ଯେଉଁ ଦାବି ଥିଲା, ସେଇଟା ହିଁ ସରକାରଙ୍କ ନିଷ୍ପତ୍ତି ପାଇଁ ଆପ୍ରୁଭାଲ ପାଇଁ ଯାଇଛି। ସେଟା ଆମେ ଆଶା କରୁଛୁ ଶୀଘ୍ର ସେଟା ଆପ୍ରୁଭାଲ ହେବ।
ଚାଷ ପାଇଁ ସବୁବେଳେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା। କେତେବେଳେ ଚକଡ଼ା ଚଡ଼କ ତ ଆଉ କେତେବେଳେ ଅଭାବୀ ବର୍ଷା ଯୋଗୁଁ ଧାନ ଚାଷ ନଷ୍ଟ ହୋଇଛି। ଆଉ ଏବେ ଫୁଲକୋବି ଚାଷୀଙ୍କୁ ଘାରିଛି ଅଭାବୀ ବିକ୍ରିର ଚିନ୍ତା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।